ମଗଧ ରାଜ, ଏ ମଗଧ ରାଜ, ଶୁଣ ହେ ଜନେଶ୍ୱର। ଯେ ବଳବାନ ଧନ ଭାଗ ପରିପୂର୍ଣ୍ଣ ଧନ ଭାଗ ଡରୁଛନ୍ତି ଆଙ୍କ ଦେଖିଏ ତେଜ, ଶୁଣ ହେ ଜନେଶ୍ୱର। ଆଜ୍ଞା, ଆପଣ ଆସନ ଗ୍ରହଣ କରନ୍ତୁ ଆଜ୍ଞା। ଦେଖିବା ଏବେ ସରକାର ଆସୁଛନ୍ତି। ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା, ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ଫୁଟିଯିବ ଆଜ୍ଞା, ମୋ ପିଲାମାନେ ଆମେ ଫେରିଯିବ ଆଜ୍ଞା। ଆଜ୍ଞା, ତଳକୁ କରନ୍ତୁ, ତଳ ଫୁଟିଯିବ କାଳେ। ଆଜ୍ଞା, ଆପଣ କୋଉଠୁ ଆସିଲେ?
ମୁଁ ଆସିଲେ ଅନ୍ୟ ଦେଶରୁ।
ମଶାଣିରୁ ଆସିଲେ ବୋଲି।
ଅନ୍ୟ ଦେଶର।
ଅହଙ୍କାର ଆସିଲେ। ଦେଖ, ଏ ଅଙ୍ଗରାଜନ ଅଛି ବହୁ ପରାକ୍ରମ, ଅଛି ବହୁ ପରାକ୍ରମ। ଏ ଭାଗିବ ଫେରିଯିବେ ସାଧି ଲଜ, ଶୁଣ ହେ। ତାଙ୍କର ବୀରତ୍ୱ ଠାଣି ସିଂହଠୁ ଯିବେ କି ଜିଣି, ସିଂହଠୁ ଯିବେ କି ଜିଣି। ନିକଟକୁ ଧାନ୍ତୁ ଦେଖିବା ଯୋଗ୍ୟ, ଶୁଣ ହେ। ବସନ୍ତୁ ଆଜ୍ଞା, ବସନ୍ତୁ, ବସନ୍ତୁ। ଆସନ୍ତୁ, ଆସନ୍ତୁ ଆଜ୍ଞା। ଆଜ୍ଞା, ପ୍ରଣାମ ଆଜ୍ଞା। ଆଜ୍ଞା, ଆପଣ କେଉଁ ଦେଶରୁ ଆସିଲେ? କେଉଁ ଦେଶରୁ ଆପଣ ଆସିଲେ?
କଣ?
କେଉଁ ଦେଶରୁ ଆପଣ ଆସିଲେ?
କଣ କରିଛ ସମ୍ବର ମାଂସ?
ଆଜ୍ଞା।
ହଁ।
କି ମିଛ ଆଜ୍ଞା। କେଉଁ ଦେଶରୁ ଆସିଲେ ପଚାରିଲେ?
ମୁଁ ମାଂସ ଖାଉନି, ମୁଁ ମାଂସ ଖାଉନି।
କେଉଁ ଦେଶରୁ ଆସିଲେ ପଚାରିଲେ, ମାଂସ ଖାଇନି। ମାଂସ ଖାଇଛି, ଏଥର ସ୍ୱୟଂବର ଚାଲିଛି।
କହିଲି ପରା ମୁଁ ମାଂସ ଖାଉନି।
ଆଜ୍ଞା।
ହଁ।
ଏଠି ଖାଇବା ବ୍ୟବସ୍ଥା ହେଇନି।
ଆଉ?
ଏଠି ସ୍ୱୟଂବର ଚାଲିଛି।
କଣ କହିଲ?
ସ୍ୱୟଂବର ଚାଲିଛି।
ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ହେଇଛି ସବୁ।
ଆଜ୍ଞା।
ହଁ।
ମୁଁ କଣ କହୁଥିଲି କି, ଆପଣ କେଉଁ ଦେଶର ରାଜା?
ହଁ। ବାକି ତ ଦିଆ କଥା। ମୁଁ କଣ କାଲା? ଏଠି ଧରେ କଣ କହୁଛୁ? ମୁଁ କଣ କାଲା?
ହେଲେ ଆପଣ କେଉଁ ଦେଶର ରାଜା ଟିକେ କହିଦେଉନାହାନ୍ତି।
ମୁଁ?
ହଁ।
ବଙ୍ଗ ଦେଶର ରାଜା, ବଙ୍ଗ ଦେଶର ରାଜା।
ସେଇଟା ମିଛ କହିଲା ଭଳିଆ ଦେଖ, ବଙ୍ଗ ରୂପବର ଯଥା ପରେ ଧନୁର୍ଧର ଯଥା ପରେ ଧନୁର୍ଧର। ଅସ୍ତ୍ର ଦେଖିଲେ ଡରିବେ ତାଙ୍କ ଅସ୍ତ୍ର ଟଙ୍କାର, ଶୁଣ ହେ। ତାଙ୍କର ସୁନ୍ଦର ଠାଣି ନାରୀ ମନ ନିଏ କିଣି, ନାରୀ ମନ ନିଏ କିଣି।
ପ୍ରଣାମ ଆଜ୍ଞା। କି ବା
କି ମାଗିବ ଯେ।
ଲାଜ କରୁଛନ୍ତି କଣ ଆଜ୍ଞା? ଏ ସ୍ୱୟଂବରକୁ ଆସିଛନ୍ତି, ଜେମା ଦେବୀଙ୍କର ବାହା ହେବେ। ଆରେ, ଇଏ କି ଭାଷା? ଏ କି ଭାଷା, ମୁଁ ତ ବୁଝିପାରୁନି। ଆଜ୍ଞା, ଆପଣ କେଉଁ ଦେଶର ରାଜା ପରିଚୟ ଦଉନାହାନ୍ତି? ହଁ, ଲକ୍ଷ୍ୟ କରିଛନ୍ତି ଆଜ୍ଞା, ଜେମା ଦେବୀଙ୍କର ଅପେକ୍ଷା କରିଛନ୍ତି, ଦେଖି ଦଉନାହାନ୍ତି। ଆଜ୍ଞା, ଆପଣ କେଉଁ ଦେଶର ରାଜା ସେମିତି କହିବେ? କି ରାଜା ହସୁଛନ୍ତି, ମୁଁ କିଛି ଭାବିପାରୁନି। ଇଜ୍ଜତ ମୋ ସବୁ ଗଲା। ଆଜ୍ଞା, ଚାକିରି କରିତେ ରଜା କରେ ଯାହା ହଉଛି କଣ କରିବୁ? ଆଜ୍ଞା, ଆପଣ କେଉଁ ଦେଶର ରାଜା ପରିଚୟ ଦେଲେ? ହଁ, ଚେଦି ଆସିଛନ୍ତି। ଦେଖ ଯଦି ରୂପବର ଯଥା ପଣେ ଧନୁର୍ଧର ଯଥା ପଣେ ସମ୍ପଦ ପୂର୍ଣ୍ଣ ତାଙ୍କର ରାଜପ୍ରସାଦ, ଶୁଣ ହେ ଜନେ। ଆଜ୍ଞା, ବସନ୍ତୁ ଆଜ୍ଞା, ବସନ୍ତୁ ଆଜ୍ଞା। ହଁ, ବସନ୍ତୁ ଆଜ୍ଞା। ଏଠାରେ ପଡ଼ିବ ଜଣା ନାଗ କି ଧଙ୍ଗ ଦାମଣା, ନାଗ କି ଧଙ୍ଗ ଦାମଣା। ଆସ୍ଥାନର ସିଂହ ଭାଙ୍ଗି ଯିବ କହିଯା, ଶୁଣ ହେ ଜନେ। ଆଜ୍ଞା, ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ପ୍ରଣାମ ଗୁଣଶ୍ରେଷ୍ଠ, ଆସନ ଗ୍ରହଣ କରନ୍ତୁ।
ଶୁଣ ସଭ୍ୟ ମୋହର ଘୋଷଣା, ଯିଏ ଶିବ କାର୍ମିକ ଧନୁରେ ଗୁଣ ଦେଇ କରିବ ଭଗ୍ନ, ମୁଁ ମୋର ଲକ୍ଷ୍ମୀପତି ସୀତାକୁ ତାର କରେ କରିବି ଅର୍ପଣ, ହଁ, କରିବି ଅର୍ପଣ। ଯାଅ ଦୂତ।
ଆଜ୍ଞା।
ଧନୁ ଭଗ୍ନ ପର୍ବ ଆରମ୍ଭ କର।
ଯଥା ଆଜ୍ଞା, ପ୍ରଥମରେ ମଗଧ ରାଜା ଧନୁ ଭାଙ୍ଗିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଆଜ୍ଞା।
ଭାଙ୍ଗିବା।
ଭାଙ୍ଗିବେ?
ଆଉ
ଭାଙ୍ଗୁନାହାନ୍ତି।
ଭାଙ୍ଗିବା ତାହେଲେ।
ଆଜ୍ଞା।
ହବନି।
ହବନି? ଭାଙ୍ଗି ପାରିବେନି?
ହେଇଛି।
ଅରୁଣ?
ହଁ।
ହଁ, ଅରୁଣ ହେଇଛି।
ଆଉ ସୁନା?
ହଁ, ସବୁ ହେଇଛି।
ସୁନା ହେଇନି?
ହେଇଛି।
ହେଇଛି।
ହେଇଛି ଆଜ୍ଞା, ଆପଣ ବସନ୍ତୁ।
ବସିବି।
ଆପଣ ବସନ୍ତୁ ଆଜ୍ଞା, ଆସନ୍ତୁ ଆଜ୍ଞା, ଆପଣ ପାଳି। ହଁ।
ହେଇଗଲେଣି ଯୋଡ଼େ। ଆଜ୍ଞା, ଗଲା ଆସିକି ରାଜଦରବାର ଆଗରେ ଗୋଟେ ପ୍ରସାଦ ଦୋକାନ ଅଛି, ବାମ୍ଫ ଦିଟା ନେଇକି ଯାଏ ଗଲା। ଆଜ୍ଞା। ଭାଙ୍ଗିବେ? କଣ ହେଲା ଆଜ୍ଞା? ଗରମ ହଉଛି, ଭିଜି ଦେବି। ଖୋଲୁନାହାନ୍ତି। ଆଜ୍ଞା, କୁଆଡେ ଆଇଥିଲେ? ଅରୁଆ ଡାଲମା
ହେଇଛି ନା?
ହଁ, ତମ ପାଇଁ ଅରୁଆ ଡାଲମା ହେଇଛି। ହଁ, ଆଳୁ ଭଜା ପାଇଁ ତମେ ରଖା ହେଇଛି।
ଅଣ୍ଡା ପୋଡ଼ା ଗ୍ୟାସ୍ ଭଜା ହେଇଛି।
ସବୁ ହେଇଛି। ଆଜ୍ଞା, ଆଉ କାହିଁକି ଅପେକ୍ଷା କଲେ? ଭାଙ୍ଗନ୍ତୁ ଆଜ୍ଞା ଧନୁ।
ରାଜକୁମାରୀ ମତେ ବାହା ହେବେ।
ଟିକେ ଲକ୍ଷ୍ୟ କରିଦଉନାହାନ୍ତି, ରାଜଦରବାର ଅନେକ ବସିଛନ୍ତି, ଇଏ ବସିଛନ୍ତି ସିଂହଦ୍ୱାରରେ ଏପଟେ ଦେଖୁନାହାନ୍ତି, ଏପଟେ ଦେଖୁନାହାନ୍ତି। ଆଜ୍ଞା, ଆଉ କାହିଁ ଅପେକ୍ଷା କଲେ? ଭାଙ୍ଗୁନାହାନ୍ତି।
ଭାଙ୍ଗିବି?
ହଁ।
ଭାଙ୍ଗିବି?
ହଁ। ବଢିଆ। ଓ, ଛି। ଆଜ୍ଞା, ଏ ଜାଗା ତ ପବିତ୍ର ହେଇଯିବ। ଆଜ୍ଞା, ଟିକେ ବନ୍ଦ କରି ଚିପି ଦିଅନ୍ତୁ, ଟିକେ ଚିପି ଦିଅନ୍ତୁ ଆଜ୍ଞା। ଆଜ୍ଞା। ଆଜ୍ଞା, ଆଜ୍ଞା, ଚୁଟା ଦେଇଦିଅ, ଚୁଟା ଚୁଟା।
ବେଟା ପିଲାନ ପିଲାନ।
ଚିପି ଦିଅନ୍ତୁ, ଚିପି ଦିଅନ୍ତୁ ହାତରେ। ହେଲା ଆଜ୍ଞା। ଆଜ୍ଞା, ଆଉ ଥରେ ଚେଷ୍ଟା କରିବେ ନା ବସିବେ? କି ବା କି ବା। ଆଜ୍ଞା।
ଏଥିରେ ତୁମେ କୋଉ କ୍ରିୟା ବାଢିଛୁ?
କି ବାବା ଆଜ୍ଞା?
କଣ୍ଟା ବାଢିଛୁ?
ଆଜ୍ଞା, ଇଏ ପରା ଆଜ୍ଞା ଶିବଙ୍କର ଧନୁ। ଆପଣ କଣ ଯାଇତେ କଣ?
ବୁଝି ବୁଝି ବୁଝି।
ଭୋଜି ଖାଇଥାନ୍ତେ? ବସନ୍ତୁ, ଖାଇକି ଯିବା, ବସନ୍ତୁ।
ସମର।
ସମର, ସମର। ଆଜ୍ଞା, ଆସିଲା ଆଜ୍ଞା, ଆସନ୍ତୁ ଆଜ୍ଞା।
କାହିଁ ପାଇଁ କରିଲି ପଣ, ସବୁ ବ୍ୟର୍ଥ ହୋଇଲା। ଏ ମିଥିଳା ରାଜ କଷଟି କଳଙ୍କିତ ହୋଇଲା।
ଆଦେଶ ଦେଲେ ଶ୍ରୀରାମ ଯିବେ ଧନୁ ପାଶେ। ଯିବେ ଧନୁ ପାଶେ।
ଆଦେଶ ଦେଲି ମୁନିଶ୍ରେଷ୍ଠ, ଉଦ୍ଧାର କର ମତେ ମହାସଙ୍କଟ।
ଧନୁ ଭଗ୍ନ କର ନିର୍ବିଘ୍ନ।
ପ୍ରଭୁ ଆଜ୍ଞା ଶିରଧାର୍ଯ୍ୟ।
ନିବେଦନ ଧନୁ ଉତ୍ତୋଳନ କଲାବେଳେ ନତମସ୍ତକ ହୋଇ ଧନୁ ଉତ୍ତୋଳନ କଲେ ଏଠାରେ ଥିବା କର୍ମୀ ଦେବତାମାନେ ଭଳି ରାମକୁ ପ୍ରଣାମ କରୁଛନ୍ତି। ଧନୁ ଉତ୍ତୋଳନ କଲାବେଳେ ଅବନତ ମସ୍ତକରେ ଧନୁ ଉତ୍ତୋଳନ କରି ଭଗ୍ନ କଲେ ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ। ସୂର୍ଯ୍ୟବଂଶ କୀର୍ତ୍ତି ରହିବ ଉଜ୍ଜଳ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଶିବ ସରାସନ।
ଘେନ ଘେନ ମୋ ପ୍ରଣାମ ହେ ଶିବ ସରାସନ, ଧାରଣ କରିଛି ମୁହିଁ ଦୋଷ ମୋହେ। କେତେ ଦିନ ସଦା ଶିବ
ଧନ୍ୟ ରାମଚନ୍ଦ୍ର, ଧନ୍ୟ ତୁମ୍ଭ ରଘୁବଂଶ। ଲକ୍ଷ ଲକ୍ଷ ରାଜା ଯୋଉଠି ହୋଇଲେ ପରାସ୍ତ, ଧନୁ ଭାଙ୍ଗି ଯଶ କୀର୍ତ୍ତି ରଖିଲ ଆହା, ରଖିଲ।
ଯାହାର ଦେଖିଥିଲି ସ୍ୱପ୍ନ ଆଜି ହୋଇଲା ବାସ୍ତବ। ନାରାୟଣ ଅଟନ୍ତି ପ୍ରଭୁ ଶ୍ରୀରାମ। ନାରଦ ବାକ୍ୟ ଆଜି ହୋଇଲା ସମ୍ପୂର୍ଣ୍ଣ। ଆଦେଶ ଦିଅନ୍ତୁ ମୁନିଶ୍ରେଷ୍ଠ। ଅଯୋଧ୍ୟାକୁ ପଠାଇଲା ଦୂତ, ବାର୍ତ୍ତା ପାଇ ଆସିବେ ରାଜା ଦଶରଥ। ହଁ, ଆସିବେ ରାଜା ଦଶରଥ।
ହେ ରାଜା।
ନମସ୍ତେ।
ପୁତ୍ର ବସ୍ତୁର ରାଜା ଚିନ୍ତିତ ବ୍ୟାକୁଳ, ଦୁଇ ଭାଇଙ୍କ ଫେରିବା ପଥକୁ ଚାହିଁ ବସିଥିବେ।
ନମସ୍ତେ।
ଅବଶ୍ୟ ବାର୍ତ୍ତା ପାଇଲେ ନିଶ୍ଚୟ ଲଭିବେ ଆନନ୍ଦ। ଆହା, ନିଶ୍ଚୟ ଲଭିବେ ଆନନ୍ଦ।
ଦୂତ, ଯାଅ ଦୂତ, ଦାସୀମାନଙ୍କୁ ଆଦେଶ ଦିଅ, ସୀତାଙ୍କ ହସ୍ତରେ ଦେଇ ପୁଷ୍ପମାଲ୍ୟ, ରାମଙ୍କ ଗଳାରେ ଦେଇ ପ୍ରଣବ ବିବାହ କରନ୍ତୁ ବାସ୍ତବ। ତୁମ କଥା ଚଳିତ ଅଯୋଧ୍ୟା କଟକ। ଯାଅ, ଯାଅ ଦୂତ।
ଯଥା ଆଜ୍ଞା।
ବିଭୂଷଣ ପୁଷ୍ପେ ସାତନ୍ତି ବିଭୂଷଣ।
ବିକାଶ ଭକ୍ତି ଆମ ସଂସ୍କୃତି, ଆମ ପରମ୍ପରା। ବିକାଶ ଭକ୍ତିରେ ନୂତନ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।